ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul Boarding School.
Commissionerate ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର ଲୋୟର ପିଏମଜିରେ ପରିବାର ଉପରେ ଆକ୍ରମଣ। ସ୍ୱାମୀ ମୃତ, ସ୍ତ୍ରୀ ପିଲା ଗୁରୁତର। ହତ୍ୟାର କାରଣ ଅସ୍ପଷ୍ଟ। ଖାରବେଳ ନଗର ପୋଲିସର ତଦନ୍ତ ଜାରି। ମୋବାଇଲ ଚୋରି ପାଇଁ ହାଜତରେ 3 ଦିନ ରହିଲା ନାବାଳକ। କଟକ ଏସ୍ସିବି ମେଡିକାଲ ଫାଣ୍ଡି ପୋଲିସର ବେପରୁଆ ମନୋଭାବ। କାର୍ଯ୍ୟାନୁଷ୍ଠାନକୁ ନେଇ ତୀବ୍ର ପ୍ରତିକ୍ରିୟା। ଉଦ୍ଧାର କଲା ସିଡବ୍ଲ୍ୟୁସି। କଟକ ଯୋବ୍ରା ମହାନଦୀରେ ଟ୍ରାଜେଡି। ଏଯାଏଁ ମିଳୁନି ଦୁଇ ନିଖୋଜଙ୍କ ଯୁବକଙ୍କ ପତ୍ତା। ଓଡ୍ରାଫ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଗତକାଲି ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ 3 ଜଣ। ଝାଡ଼ଖଣ୍ଡ ଦେଓଘରରେ ଅଘଟଣ। ତ୍ରିକୁଟରେ ଛିଡ଼ିଗଲା ରୋପୱେ। ଦୁଇ ମହିଳା ପର୍ଯ୍ୟଟକ ମୃତ, 8 ଜଣଙ୍କ ଅବସ୍ଥା ଗୁରୁତର। 12 ଟ୍ରଲିରେ ଏବେ ବି ଫସିଛନ୍ତି 48 ଜଣ। ଉଦ୍ଧାର କାର୍ଯ୍ୟ ଜାରି। ସାକାର ହେଲା ପୁରୀବାସୀଙ୍କ ସ୍ୱପ୍ନ। ଆଜି ଲୋକାର୍ପିତ ହେବ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲିଗୁଆଳି ସ୍ଥିତ କ୍ୟାମ୍ପସରେ ସ୍ୱତନ୍ତ୍ର ପ୍ରସ୍ତୁତି। ଆରମ୍ଭ ହେବ ପ୍ରଥମ ବ୍ୟାଚର ଏମବିବିଏସ୍ ପାଠପଢ଼ା। ଆଜି ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କଥାବାର୍ତ୍ତା। ଭର୍ଚୁଆଲ ଆଲୋଚନାରେ ରହିବ ଏକାଧିକ ପ୍ରସଙ୍ଗ। ୟୁକ୍ରେନ ରୁଷିଆ ଯୁଦ୍ଧ ସମ୍ପର୍କରେ ଆଲୋଚନା କରିବେ ଦୁଇ ନେତା। ସେପଟେ ୱାଶିଂଟନରେ ଭାରତ ଆମେରିକା 2+2 ବୈଠକ। ଏବଂ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ ଶାହଵାଜ ସରିଫ। ଆଜି ଔପଚାରିକ ଭାବେ ହେବ ନାଁ ଘୋଷଣା। ଅପରାହ୍ନରେ ବସୁଛି ପାକ୍ ସଂସଦର ଅଧିବେଶନ। ସନ୍ଧ୍ୟାରେ ଶପଥ ନେବା ସମ୍ଭାବନା। ଏପଟେ ରାସ୍ତାକୁ ଓହ୍ଲାଇଲେ ଇମ୍ରାନ ଖାନଙ୍କ ହଜାର ହଜାର ସମର୍ଥକ। ସେନା ଓ ବିରୋଧୀ ଦଳ ବିରୋଧରେ ବିକ୍ଷୋଭ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul Boarding School.